ବହୁ ଦୂର। ଯିଏ ଯେପରି ଭଗବାନଙ୍କୁ ମନ ପ୍ରାଣ ଦେଇ ଡାକିବ, ଭଗବାନ ତାକୁ ସେହିପରି ଭାବରେ ଦର୍ଶନ ଦେଇଥାନ୍ତି। ଗତକାଲି ସନ୍ଧ୍ୟାରେ ଏକ ଆଲୌକିକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଲିମାମେଡ଼ା ଗ୍ରାମରେ। ଏଠାରେ ପ୍ରବାହିତ ମହେନ୍ଦ୍ର ତନିଆ ନଦୀ କୂଳରେ ମହାଦେବଙ୍କ ଏକ ଲିଙ୍ଗ ଆବିଷ୍କାର ହୋଇଛି। ଏହି ଘଟଣା ପ୍ରଚାରିତ ହେବା ପରେ ଆଖପାଖ ଅଞ୍ଚଳରୁ ଲୋକଙ୍କ ସୁଅ ଛୁଟୁଥିବା ମଧ୍ୟ ଦେଖିବାକୁ ମିଳିଛି। ଉକ୍ତ ଶିବଲିଙ୍ଗଙ୍କୁ ସ୍ଥାନୀୟ ଲୋକେ ଭକ୍ତି ଭାବନାରେ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗ୍ରାମର ଦିଲ୍ଲୀପ ଶବରଙ୍କ ଭଉଣୀ ବୈଦେହୀ ଶବରଙ୍କ ଝିଅକୁ 3 ମାସ ଧରି ସ୍ୱପ୍ନାଦେଶ ହୋଇଆସୁଥିଲା। ବୈଦେହୀଙ୍କ ଝିଅ କୁଆଡ଼େ ସ୍ୱପ୍ନାଦେଶ ପାଇବା ପରେ ମାସେ କାଳ ପାଗଳଙ୍କ ଭଳି ଶିବଙ୍କ ସନ୍ଧାନରେ ଏଣେ ତେଣେ ଘୁରି ବୁଲୁଥିଲେ। ହେଲେ ପ୍ରକୃତ ସ୍ଥାନ ଚିହ୍ନଟ କରିବାରେ ସେ ସଫଳ ହୋଇପାରିନଥିଲେ। କିଛି ଦିନ ପୂର୍ବରୁ ପୁଣି ଥରେ ସ୍ୱପ୍ନାଦେଶ ହେବାରୁ ସପରିବାରେ ଆସି ଏହି ସ୍ଥାନକୁ ପରିଷ୍କାର ପରିଚ୍ଛନ୍ନ କରିବାରୁ ଏକ ଗୋଲାକାର ପଥରାକୃତି ଶିବଲିଙ୍ଗ ଦେଖିବାକୁ ପାଇଥିଲେ।
କି ମୋ ସ୍ୱାମୀ ଭୋକରେ ଅଛନ୍ତି, ଉପାସରେ ଅଛନ୍ତି, ପାଣି ପଣା ମିଳୁନି। ମୁଁ କେତେ ଦିନ ଏମିତି ମୁଁ ଘରେ ଖାଇ ପିଇକି ଘରେ ଅଛି, ମୋ ସ୍ୱାମୀକି କିଛି ଭାତ ଅନ୍ନ କିଛି ଦେଉନାହାନ୍ତି, କିଛି ବି ଦେଉନାହାନ୍ତି, ଭୋକ ଉପାସରେ ଅଛନ୍ତି। ଆଉ ମୋତେ ଯେମିତି ହେଲେ ଯିବାକୁ ପଡ଼ିବ ବୋଲି କହିଲା। ଏମିତି ମାସେ ପର୍ଯ୍ୟନ୍ତ ସେ ପାଗଳ ମାନଙ୍କ ଭଳିଆ ହେଲା। ତାପରେ ତାକୁ ବୁଝାସୁଝା କରି ଘର ନା ମୋ ସ୍ୱାମୀ ଯାଇ ମୁଁ ନଦୀ ନଦୀ ଚାଲିକି ଯିବି, ମୋ ସ୍ୱାମୀକି ଧରିକି ଆଣିବି, ମୁଁ ଲୋକଲୋଚନକୁ ଆଣିବି ବୋଲି କହିଲା। ତାପରେ ସିଏ କେତେ ଦିନ ରହିଲା ପରେ ସେ ସ୍ୱପ୍ନ ଦେଖୁଛି କି ମୋତେ ବି ସ୍ୱପ୍ନରେ ଆସିଲେ, ମା ମୁଁ ଅମୁକ ଜାଗାରେ ଅଛି, ମୋତେ ଯେମିତି କରିକି ହେଲେ ମଧ୍ୟ ତୁ ଉଦ୍ଧାର କରିବାର ଅଛି, ଆଉ ତୁ ଅପନିନ୍ଦା ପାଇବୁ ଲୋକମାନଙ୍କ ପାଖରେ ବହୁତ, ମାନେ ସମସ୍ତେ ମିଛ ବୋଲି କହିବେ, କିଏ ବି ତତେ କହିବେନି ଯେ ମୁଁ ଏଇଠି ଜନ୍ମ ହେଇଛି, ମୁଁ ଗୋଟେ ଭଗବାନ ବୋଲିକି କିଏ ବିଶ୍ୱାସ କରିବେନି, ସମସ୍ତେ ମିଛ ବୋଲି କହିବେ, ଆଉ ତୁ ସେସବୁ ସହିବାକୁ ପଡ଼ିବ। ତା
ବର୍ତ୍ତମାନ ଏଠାରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ମହାଦେବଙ୍କ ଦର୍ଶନ ପାଇଁ ଛୁଟି ଆସୁଥିବା ଦେଖିବାକୁ ମିଳିଛି। ତେବେ ଏହା ନଦୀ କୂଳରେ ଅବସ୍ଥିତ ଥିବାରୁ ବଦାନ୍ୟ ବ୍ୟକ୍ତି ବିଶେଷଙ୍କ ସହାୟତାରେ ଉକ୍ତ ସ୍ଥାନକୁ ଉନ୍ନତି କରାଗଲେ ଏକ ପର୍ଯ୍ୟଟନ ସ୍ଥଳୀ ହୋଇପାରନ୍ତା। ଗତକାଲି ପବିତ୍ର ସୋମବାର ହୋଇଥିବାରୁ ଆବିଷ୍କୃତ ମହାଦେବଙ୍କୁ ଗଙ୍ଗାଧର ନାମକରଣରେ ପୂଜାର୍ଚ୍ଚନା କରିବାକୁ ସ୍ୱପ୍ନାଦେଶ ହୋଇଥିବା ଉକ୍ତ ମହିଳା ପ୍ରକାଶ କରିଛନ୍ତି। ଗୁଣୁପୁରରୁ କାହ୍ନୁଚରଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।